ପଞ୍ଚଭୂତରେ ବିଲୀନ ହେଲେ ବର୍ଷିୟାନ ଅଭିନେତା ଅଜିତ ଦାସ। ସତ୍ୟନଗର ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ଶେଷ ହୋଇଛି। ତେବେ 2 ସପ୍ତାହ ପୂର୍ବରୁ ପଜିଟିଭ୍ ଚିହ୍ନଟ ହେବା ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ପରଲୋକ ହୋଇଥିଲା। ଗତକାଲି 2ଟା 26 ମିନିଟ୍ରେ 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସୂଚନା ଅନୁସାରେ କିଛି ମାସ ଆଗରୁ ଅଜିତ ଏବଂ ତାଙ୍କ ପତ୍ନୀ ମୁମ୍ବାଇରେ ରହୁଥିବା ବଡ଼ ଝିଅଙ୍କ ପାଖକୁ ଯାଇଥିଲେ। ଲକଡାଉନ ଯୋଗୁଁ ପ୍ରାୟ 4 ମାସ ଧରି ସେଠାରୁ ଫେରିପାରିନଥିଲେ। କଟକଣା କୋହଳ ହେବା ପରେ ଗଣେଶ ପୂଜା ପୂର୍ବରୁ ଭୁବନେଶ୍ୱରକୁ ଫେରିଥିଲେ। ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ। ପ୍ରଥମ ଥର ପାଇଁ 4000 ଟପିଲା ନୂଆ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 4198 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 2476 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1722। 13ଟି ଜିଲ୍ଲାରୁ ଆଜି 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ଆଜି ବି ସର୍ବାଧିକ 758 ଆକ୍ରାନ୍ତ ଚିହ୍ନଟ। ସେପରି କଟକରୁ 367, ପୁରୀରୁ 310, ସୁନ୍ଦରଗଡ଼ରୁ 195, ବଲାଙ୍ଗୀର 197, ଯାଜପୁରରୁ 156, ମୟୂରଭଞ୍ଜରୁ 133, ରାୟଗଡ଼ାରୁ 136, କେନ୍ଦ୍ରାପଡ଼ାରୁ 143, ସମ୍ବଲପୁର 130, ନୂଆପଡ଼ା 116, ଅନୁଗୁଳରୁ 108 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,55,005ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1,18,642 ସୁସ୍ଥ ହୋଇଥିବା ବେଳେ 35,673 ସକ୍ରିୟ। 24 ଘଣ୍ଟାରେ କରୋନା ଯୋଗୁଁ 11 ଜଣଙ୍କର ଜୀବନ ଯାଇଛି। କଟକରୁ 4, ବଲାଙ୍ଗୀର ଏବଂ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ, କନ୍ଧମାଳ, ମୟୂରଭଞ୍ଜ, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 637କୁ ବୃଦ୍ଧି ପାଇଛି। ଗଞ୍ଜାମରେ ସର୍ବାଧିକ 215 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରେ 94, କଟକ 51, ସୁନ୍ଦରଗଡ଼ରେ 38, ରାୟଗଡ଼ା 33, ପୁରୀ 25, ଗଜପତିରେ 18, ନୟାଗଡ଼ରେ 17, ସମ୍ବଲପୁରରେ 16 ଏବଂ କନ୍ଧମାଳରେ ମଧ୍ୟ 16 ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ଡିଏର ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ହେଲେ ହରିବଂଶ ନାରାୟଣ ସିଂ। ହରିବଂଶଙ୍କୁ ସମର୍ଥନ ଘୋଷଣା କରିଥିଲା ବିଜେଡି। ସମର୍ଥନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଜେଡିୟୁ ସାଂସଦ ହରିବଂଶଙ୍କୁ ଏନ୍ଡିଏ ମଧ୍ୟ ପ୍ରାର୍ଥୀ କରିଥିଲା। ହରିବଂଶଙ୍କୁ ସମର୍ଥନ କରିବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର ନବୀନଙ୍କୁ ଅନୁରୋଧ କରିଥିଲେ। 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ 233 ଜଣ ନିର୍ବାଚିତ ସଭ୍ୟ ଥିବାବେଳେ 12 ଜଣ ମନୋନୀତ ସଦସ୍ୟ। ସେଥିରୁ ବିଜେପିର 86 ମିଶି ଏନ୍ଡିଏର 116 ଅଛନ୍ତି। ବିଜେଡିର ସମର୍ଥନ ପରେ ରାଜ୍ୟସଭାରେ ହରିବଂଶଙ୍କ ସପକ୍ଷରେ ଏ ସଂଖ୍ୟା 125ରେ ପହଞ୍ଚିଛି। ଅନ୍ୟପଟେ ହରିବଂଶଙ୍କ ବିପକ୍ଷରେ ୟୁପିଏ ଏବଂ ବିରୋଧୀ ଦଳ ପକ୍ଷରୁ ଆରଜେଡି ସାଂସଦ ମନୋଜ ଝାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଖୋଲା ଜିପ୍ରେ ବାହାରିଛି ଶୋଭାଯାତ୍ରା। ଶହ ଶହ ଯୁବକ ଏକାଠି ହୋଇ ରାଲି କରୁଛନ୍ତି। ଗାଡ଼ିରେ ଅଛନ୍ତି କିଛି ଯୁବକ, ଆଉ ବାହାରେ ଶହ ଶହ ଯୁବକ ଜୟ ଜୟର ନାରା ଦେଉଛନ୍ତି। ବହୁଚର୍ଚ୍ଚିତ ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ କୋର୍ଟରୁ ଜାମିନ ମିଳିଛି। ଗତ ଗୁରୁବାର ସେମାନେ ଝାରପଡ଼ା ଜେଲ୍ରୁ ମୁକୁଳିଥିଲେ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଜେଲ୍ରୁ ମୁକୁଳିବା ପରେ ଶହ ଶହ ସମର୍ଥକଙ୍କ ଗହଣରେ ଏକ ଶୋଭାଯାତ୍ରାରେ ଘରକୁ ଫେରିଥିଲେ। ଦୀର୍ଘ 4 କିଲୋମିଟର ଯାଏଁ ଏହି ରାଲି ଯାଇଥିଲା। 4 ଅଭିଯୁକ୍ତ ଖୋଲା ଜିପ୍ରେ ବସି ନେତାଙ୍କ ଭଳି ହାତ ହଲାଇବା ସହିତ ସମର୍ଥକଙ୍କୁ କୁଣ୍ଢାଇଥିଲେ। ରାଲିରେ ବୁଲିଥିଲେ। ଏବେ ଏହି ରାଲିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ମୃତ ଅମରେଶଙ୍କ ମା କହିଛନ୍ତି, ଅଭିଯୁକ୍ତମାନେ ଜେଲ୍ରୁ ମୁକୁଳିବା ପରେ ତାଙ୍କ ଡର ବଢ଼ିଛି। ଏପରିକି ସେମାନଙ୍କୁ ଅଜଣା ନମ୍ବରରୁ ଧମକ ମିଳୁଛି। ସେମାନେ ଭୟରେ ଘର ଛାଡ଼ି ଗାଁକୁ ପଳାଇ ଯାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ମାମଲା। ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଛନ୍ତି ବରିଷ୍ଠ ଆଇଏଏସ୍ ତଥା ତତ୍କାଳୀନ କ୍ରୟ କମିଟିର ଅଧ୍ୟକ୍ଷ ହେମନ୍ତ ଶର୍ମା, ରାଜ୍ୟ ଔଷଧ ନିଗମର ଅଧ୍ୟକ୍ଷା ୟାମିନୀ ଷଡ଼ଙ୍ଗୀ। ପିପିଇ କିଟ୍ ଓ ମାସ୍କ କିଣାରେ ବ୍ୟାପକ ଅନିୟମିତତା ନେଇ ରାଜ୍ୟ କଂଗ୍ରେସ ଏବଂ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଗତ ଅଗଷ୍ଟ ମାସ 7 ତାରିଖରେ ମାମଲାର ଶୁଣାଣି ବେଳେ ହେମନ୍ତ ଶର୍ମା ଏବଂ ଅନ୍ୟ ପକ୍ଷଭୁକ୍ତ ଉତ୍ତର ରଖି ନ ପାରିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଲୋକାୟୁକ୍ତ। ସେପ୍ଟେମ୍ବର 14 ମଧ୍ୟରେ ସମସ୍ତ ପକ୍ଷଙ୍କୁ ଉତ୍ତର ରଖିବାକୁ ନୋଟିସ୍ କରିବା ସହିତ ଶୁଣାଣିକୁ ଘୁଞ୍ଚାଇ ଦେଇଥିଲେ ଲୋକାୟୁକ୍ତ। ଲକଡାଉନ ସମୟରେ କୋଭିଡ ମୁକାବିଲା ପାଇଁ ପିପିଇ କିଟ୍ ଏବଂ ମାସ୍କ ଭଳି ସାମଗ୍ରୀକୁ ରାଜ୍ୟ ସରକାର ବାହାରୁ ଅର୍ଡର କରିଥିଲେ। କିନ୍ତୁ ଏସବୁ ସାମଗ୍ରୀ ଓଡ଼ିଶାରେ ପହଞ୍ଚିବା ପରେ ଏହାକୁ ଗ୍ରହଣ କରିବାକୁ ମନା କରିଥିଲେ। ସେପଟେ ଔଷଧ ନିଗମ ସମ୍ମୁଖରେ ପିପିଇ କିଟ୍ ଏବଂ କୋଭିଡ ସାମଗ୍ରୀ ଟ୍ରକ୍ ଅଟକି ରହିଥିଲା। ଏହାକୁ ନେଇ ଔଷଧ ନିଗମ ବିବାଦ ଏବଂ ସନ୍ଦେହ ଘେରକୁ ଆସିଥିଲା। ଦୀର୍ଘ 6 ମାସ ପରେ ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେଲା ମୋଟର ଲଞ୍ଚ ସେବା। ଅନଲକ୍ 4.0ରେ ଗାଡ଼ି ମୋଟର ଚାଲିବାକୁ ଅନୁମତି ମିଳିବା ପରେ ସ୍ୱାଭିମାନ ଅଞ୍ଚଳକୁ ପ୍ରଥମ ମୋଟର ଲଞ୍ଚ ଯାଇଥିବା ଜଣାପଡ଼ିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ମଧ୍ୟ ଆଜି ବି ସ୍ୱାଭିମାନ ଅଞ୍ଚଳର ପ୍ରାୟ 6 ପଞ୍ଚାୟତର ଲୋକେ ବାହ୍ୟ ଜଗତ ସହ ଯୋଡ଼ି ହେବା ଲାଗି ଏହି ମୋଟର ଲଞ୍ଚ ଉପରେ ନିର୍ଭର କରନ୍ତି।
ଦୀର୍ଘ 6 ମାସ ପରେ ମୋଟର ଲଞ୍ଚ ସେବା ଆରମ୍ଭ ହୋଇଥିଲେ ହେଁ ଆଶା ଅନୁରୂପ ଭିଡ଼ କିନ୍ତୁ ଦେଖିବାକୁ ମିଳିନି। ଆକାଶମାର୍ଗରୁ କଏଦ ହେଲା ମାଓବାଦୀ ଏବଂ ଗ୍ରାମବାସୀଙ୍କ ଗତିବିଧି। ଗ୍ରାମବାସୀମାନେ ମାଓବାଦୀଙ୍କ ସହ ମିଶି ରାସ୍ତା କାଟିବାକୁ ବାହାରିଛନ୍ତି। ସୁରକ୍ଷା ବାହିନୀର ଡ୍ରୋନ୍ କ୍ୟାମେରାରେ ସେହି ସମୟର ଦୃଶ୍ୟ କଏଦ ହୋଇଛି। କିଷ୍ଟାରାମ ଥାନା ଅନ୍ତର୍ଗତ ପାଲୋଡ଼ି ଗାଁର ଗ୍ରାମବାସୀମାନେ ମାଓବାଦୀଙ୍କ ସହ ମିଶି ରାସ୍ତା କାଟୁଥିବା ସମୟର ଏହି ଚିତ୍ର ଉତ୍ତୋଳନ କରାଯାଇଥିବା ସୁରକ୍ଷାକର୍ମୀ ଦାବି କରିଛନ୍ତି। ପୁରୀ ବେଳାଭୂମିରେ ଅଙ୍ଗୁର ଚାଷ। ପିଣ୍ଠକଟା ଅଞ୍ଚଳରେ ଅଷ୍ଟ୍ରେଲିଆନ ଅଙ୍ଗୁର ଚାଷ କରି ସ୍ୱାବଲମ୍ବୀ ହେଲେ ମତ୍ସ୍ୟଜୀବୀ। ନିଜ ଘରେ ଜାଲ ଘେରାଇ ଚାଷ କରିଛନ୍ତି। ତେବେ ପୁରୀ ପିଣ୍ଠକଟା ଅଞ୍ଚଳ ଭୂତାନ ନଗରର ମତ୍ସ୍ୟଜୀବୀ ଘନଶ୍ୟାମ ବେହେରା ଏପରି ଅଙ୍ଗୁର ଚାଷ କରିଛନ୍ତି। ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ବ୍ରହ୍ମଗିରି ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ। 2013 ମସିହାରେ ଫାଇଲିନ୍ ବାତ୍ୟାରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକରେ ହଜାର ହଜାର ଘର ଭାଙ୍ଗିଥିଲା। 7 ବର୍ଷ ବିତିଥିଲେ ବି ପଲିଥିନ୍ ତଳେ ଏବେ ବି ଜୀବନ ବିତାଉଛନ୍ତି ବିପନ୍ନ। ଆନ୍ଦୋଳନ ପରେ ସରକାର ଏହି ଦୁଇଟି ବ୍ଲକରେ 3046 ଜଣଙ୍କଠାରୁ ଅଧିକ କ୍ଷତିଗ୍ରସ୍ତଙ୍କୁ ଓଡିଆର୍ପି ଯୋଜନାରେ ବାତ୍ୟା ନିରୋଧୀ ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେଇଛନ୍ତି। ଲୋକେ ଧାର ଉଧାର କରି ଘର ନିର୍ମାଣ ବି ଆରମ୍ଭ କରିଥିଲେ। କିନ୍ତୁ ହଠାତ୍ ବ୍ଲକ ପ୍ରଶାସନ ଏହି ଯୋଜନାରେ ଆସିଥିବା ଟଙ୍କା ଫେରିଯାଇଥିବା କହି ହିତାଧିକାରୀଙ୍କୁ ଦେଇନଥିଲେ। ଫଳରେ କାର୍ଯ୍ୟାଦେଶ ପାଇଥିବା ବାତ୍ୟା କ୍ଷତିଗ୍ରସ୍ତ ଘର ନିର୍ମାଣ କରିପାରୁନାହାନ୍ତି। ତୁରନ୍ତ କାର୍ଯ୍ୟାଦେଶ ପାଇଥିବା କ୍ଷତିଗ୍ରସ୍ତଙ୍କୁ ଟଙ୍କା ଦେବା ଦାବିରେ ବିକ୍ଷୋଭ କରାଯାଇଛି। ଦେବଗଡ଼ ଜିଲ୍ଲାରେ ଚାଷୀମାନଙ୍କୁ ସେବା ସମବାୟ ସମିତି ମାଧ୍ୟମରେ 2019-2020 ଆର୍ଥିକ ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ ଟଙ୍କା ପ୍ରଦାନ କରାଯାଉନଥିବାରୁ ଏହାର ପ୍ରତିବାଦରେ ଦେବଗଡ଼ ଜିଲ୍ଲା ସଂଘର୍ଷ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯାଇଛି। ଶୁଣିଲାନି ପ୍ରଶାସନ, ଏକାଠି ହୋଇ ରାସ୍ତା ତିଆରି କଲେ ଗାଁ ଲୋକେ। ବରଗଡ଼ ଜିଲ୍ଲା ଭେଡେନ ପଞ୍ଚାୟତର ଫଟାଟିକରା ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ଅଭିଯୋଗ ପରେ ମଧ୍ୟ କେହି ନ ଶୁଣିବାରୁ ଗାଁ ଲୋକ ଏକାଠି ହୋଇ ରାସ୍ତା ମରାମତି କରିଥିଲେ। ଖବର ପ୍ରସାରଣ ପରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଗାଁ ଲୋକଙ୍କୁ ପ୍ରଶଂସା କରିବା ସହିତ ରାସ୍ତା ନିର୍ମାଣ ପାଇଁ ଅନୁଦାନ ରାଶି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 55 ହାତୀଙ୍କ ଉପଦ୍ରବ। ହାତୀପଲ ଏହି ରେଞ୍ଜର 15ରୁ ଅଧିକ ଗାଁରେ ପଶି ଧାନ ଫସଲ ନଷ୍ଟ କରିଛନ୍ତି। ହାତୀଙ୍କର ଏଭଳି ଆତଙ୍କରେ ଭୟଭୀତ ଗାଁ ଲୋକେ। ସୂଚନା ଅନୁଯାୟୀ ଚମ୍ପୁଆ ନିକଟ କାଳିକା ପ୍ରସାନ ସଂରକ୍ଷିତ କସିରା ଜଙ୍ଗଲରେ 22ଟି ହାତୀ ଥିବାବେଳେ ମୁକୁନ୍ଦପୁର ଗାଁ ନିକଟରେ 7ଟି ହାତୀ ଅଛନ୍ତି। ସନ୍ଧ୍ୟା ହେଲେ ହାତୀପଲ ଜଙ୍ଗଲରୁ ବାହାରି ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଯଥାସମ୍ଭବ ଚେଷ୍ଟା ଜାରି ରଖିଛି।